Welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଆସିଛୁ ଯେଉଁଟାକି ଗୁଡ୍ରିକିଆରେ। ତ ଗୁଡ୍ରିକିଆରେ ଚାଲିଛି ଯେଉଁଟାକି କେଡୁ ଯାତ୍ରା ମହାଭାରତ। ତ ଆଜି ଆମେ ଆସିଛୁ ଦେଖିବା ପାଇଁ, ସେଇଟା ମଧ୍ୟ ଆପଣଙ୍କୁ କଭର କରିକି ଦେଖେଇବୁ। ତ let's go.
ଦୀର୍ଘ ଦିନ ପରେ ଦିବ୍ୟ ଜ୍ଞାନ ମୋର ହୋଇଛି ପ୍ରାପ୍ତ। ମୁଁ କିଏ, ଆଜି କେଉଁଠାରେ? ଜ୍ୟେଷ୍ଠ ଭ୍ରାତାଙ୍କ ଆଶୀର୍ବାଦରୁ ମୁଁ ପୁନର୍ଜୀବିତ। ବେଲମାଳିର ସୁଶିଷ୍ୟରେ ମୁଁ ପୁନର୍ଜୀବିତ। ଯାଏ ଜ୍ୟେଷ୍ଠ ଭ୍ରାତାଙ୍କୁ ସାକ୍ଷାତ କରେ। ପ୍ରାଣପ୍ରିୟ ବେଲମାଳି ଠାରୁ ବିଦାୟ ନେଇ ମତେ ଫେରିଯିବାକୁ ହେବ। ଭାଇ, ମତେ ଆଦେଶ ଦିଅନ୍ତୁ। ଦୁର୍ଯ୍ୟୋଧନ ଶତଭ୍ରାତାଙ୍କୁ ମୁଁ ବିନାଶ କରିବି। ସେ ଯେପରି ମତେ ଖାଦ୍ୟରେ ବିଷ ଦେଇ ମାରିଥିଲା, ମୁଁ ସେହିପରି ତାର ଶତ ଭାଇଙ୍କୁ ବିନାଶ କରିବାକୁ ଚାହେଁ ଭାଇ।
ସେମାନଙ୍କ ପୁନଃ ମହାସଂଗତି ମନେ ଆସୁଛି। ଦୁର୍ଯ୍ୟୋଧନ ଆଉ ତାର ଶତଭ୍ରାତାଙ୍କୁ ନେଇ ଏଇକ୍ଷଣି ପାଣ୍ଡବାସୁର ହସ୍ତରେ ବନ୍ଦୀ।
ଭଲ ହେଇଛି, ଖୁବ ଭଲ ହେଇଛି ଭାଇ। ଚମତ୍କାର, ଚମତ୍କାର ଭଗବାନଙ୍କ ବିଚାର।
ସ୍ଥିର ହୁଅ ଭୀମ।
ସ୍ଥିର ହେବେ, ସ୍ଥିର ବିନା ଦୁର୍ଯ୍ୟୋଧନ ଶତଭ୍ରାତାଙ୍କୁ ମୁଁ ସମାଧି ଦେବି। ମତେ ଖାଦ୍ୟରେ ବିଷ ଦେଇ ମାରିଥିଲେ, ମୁଁ ମୋର ଆୟୁଷ ବଳରୁ ବଞ୍ଚି ଆସେ ତୁମକୁ ସାକ୍ଷାତ କରିବେ। ମୋ ହୃଦୟରେ ଏଇ କ୍ଷଣି ନିଆଁ ଜଳୁଛି, ନିଆଁ।
ଆମଙ୍କ ପାଇଁ ଶୁଣୁ ମୁଁ କଣ କହୁଛି।
କୁହନ୍ତୁ, କିନ୍ତୁ ଦୁର୍ଯ୍ୟୋଧନକୁ ରକ୍ଷା କରିବା କଥା କହିଲେ ଆମ୍ଭେମାନେ ମୋଟେ ମାନିବୁ ନାହିଁ।
ଦୁର୍ଯ୍ୟୋଧନକୁ ସେପରି ମରାଇଲେ କଣ ଦୋଷ ନେଇପାରୁ? ବରଂ ଲୋକେ ତୋତେ ଘୃଣା କରିବେ। ଯଦି ଦୁର୍ଯ୍ୟୋଧନ ରାକ୍ଷସକୁ ତୁ ତୋର ବାହୁ ଶକ୍ତିରେ ସମୂଳେ ଧ୍ୱଂସି ପାରୁ, ତାହେଲେ ସାରା ଜଗତ ତୋ ନାମରେ ଭୁରି ଭୁରି ପ୍ରଶଂସା କରିବ।
କଣ କହୁଛ ଅର୍ଜୁନ?
ଭାଇ, ଜ୍ୟେଷ୍ଠ ଭ୍ରାତା କହନ୍ତି ମତେ ପାଣ୍ଡବାସୁର ସହିତ ଯୁଦ୍ଧ କରି କୁଚକ୍ରୀ କୁରୁବଂଶକୁ ଉଦ୍ଧାର କରିବାକୁ।
ମାନିବା ଉଚିତ ସେଇ ରାକ୍ଷସର। ଆମେ ଦୁଇ ଜଣ ଏକ ହୋଇ ନିଧନ କରିବା ସେଇ ରାକ୍ଷସକୁ। ଆଉ ମୁଁ ଦେଖିବେ ସେଇ ରାକ୍ଷସର ଶକ୍ତି କେତେ।
ଅର୍ଜୁନ, ତମମାନଙ୍କୁ ଏକୁଟିଆ ଛାଡ଼ିଦେଇ ମୁଁ ନୀରବରେ ବସି ରହିପାରିବି ନାହିଁ। ମୁଁ ମଧ୍ୟ ଯୁଦ୍ଧରେ ତୁମକୁ ସାହାଯ୍ୟ କରିବି।
ତେବେ ଚାଲନ୍ତୁ ଭାଇ। ଧର୍ମରାଜଙ୍କ ଜୟ, ଜୟ ଧର୍ମରାଜ।
କରିବି। ଜୟନ୍ତୀ ନାହିଁ ପ୍ରବଳ ପ୍ରତାପୀ ପାଣ୍ଡବାସୁରର ଶକ୍ତି କେତେ। ବହୁଦିନ ପରେ ପ୍ରାଣ ଭରି ନର ରକ୍ତ ମାଂସକୁ ମୁଁ ଭୋଜନ।
ହସ ପରେ କାନ୍ଦ ଆସେ। ହସ କାନ୍ଦ ମିଳନ ମୁହୂର୍ତ୍ତରେ ବାଜି ଉଠିବ ଦୈତ୍ୟ ତୋର ମୃତ୍ୟୁ ଭଳି। ଯଦି ବଞ୍ଚି ରହିବାକୁ ଚାହୁଁଛୁ ରାକ୍ଷସ, ଦୁର୍ଯ୍ୟୋଧନ ସହ ତାର ଶହେ ଭାଇକୁ ମୁକ୍ତି କର। ତା ନହେଲେ ଏଇ ବୀର ଅର୍ଜୁନ ହସ୍ତରେ ପ୍ରାଣ ଯିବ ତୋର।
କୌରବ ପାଣ୍ଡବ ହସ୍ତରେ ପ୍ରାଣ ଯିବ ମୋର।
ଆଶ୍ଚର୍ଯ୍ୟ ହେଇ କପାଳ କୁଞ୍ଚନ କଲେ ବି ରକ୍ଷା ନାହିଁ ତୋର।
ଲକ୍ଷ୍ୟ ନାହିଁ ମୋର।
ଯଦି ଅଛି ମୁକ୍ତି ପାଇଁ ପରମ ମିତ୍ର ରୂପେ ବନ୍ଧା ହୋଇ ରହିବ ସ୍ନେହ ମମତାର ନିବିଡ଼ ଡୋରିରେ।
ଶତ୍ରୁତା କରେ
ତାହେଲେ ତତେ ନେଇ ମଶାଣି ମାଟିରେ ଫିଙ୍ଗିବାକୁ ମତେ ବେଶୀ ସମୟ ଲାଗିବ ନାହିଁ।
କିଏ ତୁମେ?
ଚତୁର୍ଥ ପାଣ୍ଡବ ନାମ ମୋର ନକୁଳ।
କଣ ଚାହୁଁ ତୁମେ?
ଆମେ ଚାହୁଁ ଦୁର୍ଯ୍ୟୋଧନ ଏବଂ ତା ସାତ ଭାଇଙ୍କୁ ମୁକ୍ତି ଦିଅ, ତା ନହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ।
ବାହାଦୁରୀର ସୀମା ଉଲ୍ଲଙ୍ଘନ କରନା ମାନବ, ମରିବୁ ନିଶ୍ଚୟ।
ସାବଧାନ ରାକ୍ଷସ, ଆମେ ମରିବା ପୂର୍ବରୁ ଏଇ ହସ୍ତିନା ମାଟିରେ ତୋର ସମାଧି ଦେଇଯିବୁ।
ବେଶ, ଆଗେଇ ଆସ ତାହେଲେ।
ହେଇଛି ଜନମ, ଶିବ ବରେ ବଳିଆନ ସେହି, ଭୟ ନାହିଁ ମୃତ୍ୟୁକୁ ତାହାର। କିନ୍ତୁ ଯେଉଁ ବୀର ଯୁଦ୍ଧରେ ତାକୁ ଦୁଇ ଫାଳ କରି ଫିଙ୍ଗିଦବ, ମୃତ୍ୟୁ ହୋଇବ ସେ ରାକ୍ଷସର।
ତେବେ ଚାଲ ସର୍ପେ। କହନ୍ତି କହନ୍ତି ସେ ଧର।
ଦୁର୍ଯ୍ୟୋଧନକୁ ମୁକ୍ତ କରି ପଚାରେ, କୁହ କୁହ ଗୋଲକ ସନ୍ତାନ, କାହିଁକି ବିଶ୍ୱାସରେ ବିଷ ଦେଇଥିଲ ମତେ? ପୁନର୍ବାର ଯଦି ଯୁକ୍ତି କରେ, ଏଇ ମୋର ବଡ଼ ଭଲ କଥା, ଏଇ କଥା ଉତ୍ତୋଳନ କରି ଦୁର୍ଯ୍ୟୋଧନ।